ଭଙ୍ଗା ଘରେ ବିତୁଛି ଜୀବନ। ଓଳିଏ ଖାଇଲେ ଓଳିଏ ଉପାସ ରହୁଛି ପରିବାର। ଅଭାବ ଅନଟନ ଭିତରେ ଚିକିତ୍ସା କରିବାକୁ ଅର୍ଥ ନାହିଁ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଜକନିକା ରଟଣେଇପଦା ଗାଁରେ। ଘର ପରିବାର ଦାୟିତ୍ୱ ନେଇଥିବା ସ୍ୱାମୀଙ୍କର ମୃତ୍ୟୁ ପରେ ମାନସିକ ଭାରସାମ୍ୟ ହରାଇ ବସିଲେ ସ୍ତ୍ରୀ। ଆଉ ତାପରେ ପୁଅର ମଧ୍ୟ ସମାନ ଅବସ୍ଥା। ମାନସିକ ରୁଗ୍ଣ ଥିବାବେଳେ ବଡ଼ ଦୟନୀୟ ଅବସ୍ଥାରେ ରହୁଛନ୍ତି ପରିବାର। ଭଙ୍ଗା ଘରେ ବିଷାକ୍ତ ଜନ୍ତୁଙ୍କ ସହିତ ଏମାନେ ବସବାସ କରୁଛନ୍ତି। 2 ବର୍ଷରୁ ଅଧିକ ଦିନ ହୋଇଯିବ ଏମାନଙ୍କର ଏଇଭଳି ସ୍ଥିତି। ଖାଇବାକୁ ସ୍ଥାନୀୟ ଲୋକେ ଦେଉଥିଲେ ବି ତାହା ଗ୍ରହଣ କରିବାକୁ ବି ସକ୍ଷମ ହୋଇପାରୁନାହାନ୍ତି। ସ୍ଥାନୀୟ ଲୋକେ ଏହି ପରିବାରକୁ ଚଳାଉଥିବା ବେଳେ ଏମାନଙ୍କର ସ୍ଥିତି ସୁଧାରିବା ସହିତ ଏମାନଙ୍କର ଚିକିତ୍ସା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। କିଛି ସାହାଯ୍ୟ ସହଯୋଗ ମିଳିଲେ ମା ପୁଅଙ୍କର ଚିକିତ୍ସା ହୋଇପାରିବ ଏବଂ ସେମାନେ ତାଙ୍କର ପୂର୍ବ ଅବସ୍ଥାକୁ ଫେରିଆସିବେ ବୋଲି କହିଛନ୍ତି।
ପୁଅ ମୁଣ୍ଡ ଖରାପ, ମାଆର ବି ମୁଣ୍ଡ ଖରାପ, ସେଇ ଘରେ ରହୁଛନ୍ତି। ଆମ ପଡ଼ୋଶୀ ସବୁବେଳେ ତାଙ୍କୁ ଖାଇବା ପିଇବାକୁ ଦେଖୁଛୁ। ତାଙ୍କର କିଛି ସାହାଯ୍ୟ ଯଦି ମିଳନ୍ତା, ଭଲ ହେଇଯାଆନ୍ତେ। ଆମ ସାଙ୍ଗରେ ଆମ ଛୁଆଙ୍କୁ ଆମେ ବାପା ମା' ହେଇକି ଯେମିତି ଦେଖୁଛୁ, ତାଙ୍କର କେହି ନାହାନ୍ତି। ତା ଛୁଆଟି ସେଇ ଅସୁବିଧାରେ ରହିଛି।
ସରକାର ତରଫରୁ ଆମେ ସାହାଯ୍ୟ ମାଗିବା କଥା କ'ଣ, ମାନେ ତାଙ୍କର ଡାକ୍ତର ଟ୍ରିଟମେଣ୍ଟ କରିବା ଦରକାର, ସେ କେମିତି ଭଲ ହେଇଯିବେ।
ଯାହା ସବୁ ସ୍କିମ୍ ଅଛି ଆମର, ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି। ତା ସହିତ ସେ ଆମର ସାମାଜିକ ସୁରକ୍ଷା ବିଭାଗର ତରଫରୁ ସେ ପାଉଛନ୍ତି, ଭତ୍ତା ପାଉଛନ୍ତି ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ସେ ଚାଉଳ ବି ପାଉଛନ୍ତି। ତେଣୁ ସବୁ ଯୋଜନା ଆମେ ଅନ୍ତର୍ଭୁକ୍ତ କରୁଛୁ। ଏଥିସହିତ ସେ ଯେହେତୁ ତାଙ୍କର ମାନସିକ ବିକାର, ମାନସିକ ଭାବରେ ସେ କ୍ଷତିଗ୍ରସ୍ତ ହେଇଛନ୍ତି ଉଭୟ ମା ଏବଂ ପୁଅ, ତେଣୁ ଆମର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ପରାମର୍ଶରେ କରିଲା ପରେ ଆମେ ତାକୁ ଡାକ୍ତରଖାନାରେ ବା ବଡ଼ ଡାକ୍ତରଖାନାକୁ ନେଇ ଆମେ ତାକୁ ଚିକିତ୍ସା କରି ଭଲ କରିବାର ସବୁ ବ୍ୟବସ୍ଥା କରିବାକୁ ଚେଷ୍ଟା କରିବୁ।